ହଉଛି ଆୟୁଷ ଡକ୍ଟର।
ହଁ।
ହେଲା, ମୁଁ ହଉଛି ଆୟୁଷ ଡକ୍ଟର, ଆପଣ ଯାହା କରୁଛନ୍ତି କରନ୍ତୁ। କଣ କହିଛି?
କେତେ ପେସେଣ୍ଟ ଅଛି ଆପଣ? ପେସେଣ୍ଟ
ନା, ମତେ କାଇଁ ବାଇଟ୍ ଦଉଛନ୍ତି ଆପଣ? ମୁଁ ଜାଣିପାରୁନି।
କୁହନ୍ତୁ।
ଆଁ?
କୁହନ୍ତୁ ମ୍ୟାଡ଼ାମ।
ଯାହା କରୁଛନ୍ତି କରନ୍ତୁ।
ହଁ, କୁହନ୍ତୁ।
କଣ କହିବି କହୁନାହାନ୍ତି? କଣ କହିବି?
ପେସେଣ୍ଟ ଆସି ହଇରାଣ ହଉଛନ୍ତି ମାନେ ଡକ୍ଟର କିଏ ରହୁନାହାନ୍ତି।
କିଏ? ମୁଁ ଜାଣି, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
କେତେ ଏମିତି ପେସେଣ୍ଟ ମାନଙ୍କୁ ଆସୁଛନ୍ତି?
ମୁଁ କିଛି କହିପାରିବିନି, ମୁଁ ହଉଛି ଆୟୁଷ ଡକ୍ଟର।
ଆପଣଙ୍କ ହିସାବରେ ଆପଣ
ନାଇଁ, ମୁଁ ହଉଛି ଆୟୁଷ ଡକ୍ଟର, ଆପଣ ଯାହା କରୁଛନ୍ତି କରନ୍ତୁ।
କଣ କହିଲେ?
ମୁଁ ହଉଛି ଆୟୁଷ ଡକ୍ଟର, ଆପଣ ଯୋଉଟା କରୁଛନ୍ତି କରନ୍ତୁ।
ନା, କଣ ଆପଣଙ୍କ ହିସାବରେ ଆପଣ କରିବେ?
ନା, ମୁଁ କିଛି କରିବିନି।
ମେଡିକାଲରେ ଡକ୍ଟର କିଏ ବି ନାହାନ୍ତି।
ତାହେଲେ ମୁଁ କଣ କରିବି?
ଆପଣ ଆପଣଙ୍କ ହିସାବରେ ଆସୁଛନ୍ତି।
ନା, ମୋ ହିସାବ ମୁଁ ତ, ଆପଣ ସିସି କ୍ୟାମେରା ଚେକ୍ କରିପାରିବେ ମୁଁ କେତେ ସମୟ ଡ୍ୟୁଟି ରହିଛି। ହେଲା।
ଆପଣ 2 ଘଣ୍ଟା ହେଲା ମେଡିକାଲ।
କିଏ କହିଲା? ଆପଣ ସିସି କ୍ୟାମେରା ଚେକ୍ କରି କହିପାରିବେ? ହଁ, ଦେଖନ୍ତୁ।
ଆପଣ ନିଜେ ଦେଖନ୍ତୁ।
ହଁ, ଦେଖୁନାହାନ୍ତି, ମୁଁ ତ 2ଟା ବେଳକୁ ଗଲି।
ଆପଣ ଦେଖନ୍ତୁ।
ହଁ, ଦେଖନ୍ତୁ।
ପେସେଣ୍ଟ
ହଁ, ପେସେଣ୍ଟ ଡାକିକି ଆଣନ୍ତୁ, ସେ କେତେବେଳେ ଆସିଛି?
ପେଟ କାଟୁଛି ମାତ୍ର 2 ଘଣ୍ଟା।
ସେ କେତେବେଳେ ମତେ କଲ୍ ହ୍ୟାଲୋ।
କଣ ପେସେଣ୍ଟ? ପେସେଣ୍ଟ କଲ୍ କରି ଡାକିବେ ମ୍ୟାଡ଼ାମ।
ଦେଖନ୍ତୁ। କିଏ ଆପଣ ସିକ୍ୟୁରିଟି କେତେବେଳେ କଲ୍ କରିଛି?
ବଡ
ଆପଣ ପାଟି କରନ୍ତୁନି, ଆପଣ କେତେବେଳେ କଲ୍ କରିଛି ଦେଖନ୍ତୁ।
କଣ କହିଲେ ମ୍ୟାଡ଼ାମ?
କେତେବେଳେ କଲ୍ କରିଛି ଦେଖନ୍ତୁ।
ଆପଣ ମେଡିକାଲରେ ସାମ୍ବାଦିକ କହି ଆପଣ ପାଟି କରନ୍ତୁ।
ନାଇଁ, ଆପଣ ମତେ ଆର୍ଗୁମେଣ୍ଟ କଲେ।
ହଁ, ନାଇଁ, ଗୋଟେ ଗଣମାଧ୍ୟମ ପ୍ରତିନିଧି ଆପଣ
ମୁଁ କେତେବେଳେ କହିଲି କିଛି? ନା, ମୁଁ କିଛି ପାଟି କରି କହିନି। ସେ କେତେବେଳେ କଲ୍ କଲା, ମୁଁ କେତେବେଳେ ଆସିଲି।
ନା, ପାଟି କରନ୍ତୁ କଣ?
ମୁଁ ଗଣମାଧ୍ୟମକୁ ରିକ୍ୱେଷ୍ଟ କରି କହୁଛି, ମତେ କିଛି କୁହନ୍ତୁ ନାହିଁ। ଯାହା ପଚାରିବେ ଆମର ସୁପରିଟେଣ୍ଡେଣ୍ଟ ସାରଙ୍କୁ ପଚାରନ୍ତୁ।
କଣ ମେଡିକାଲ ଏମିତି ପେସେଣ୍ଟ ଆସି ହଇରାଣ ହଉଛି, ମତେ ଆପଣ ଆସି
ମତେ କାହିଁ ଆପଣ ବାଇଟ୍ ନଉଛନ୍ତି, ମୁଁ ଜାଣିପାରୁନି।
ଆଉ କାହାର ନବୁ କୁହନ୍ତୁ?
ମୁଁ କାହିଁ ନେବି? ମୁଁ କଣ ସୁପରିଟେଣ୍ଡେଣ୍ଟ?
ହଁ।
ମୁଁ ହଉଛି ଆୟୁଷ ଡକ୍ଟର। ହେଲା, ମୁଁ ହଉଛି ଆୟୁଷ ଡକ୍ଟର, ଆପଣ ଯାହା କରୁଛନ୍ତି କରନ୍ତୁ।